ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାର। ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ବିଦେଶରେ ପାଠ ପଢ଼ିବା ସ୍ୱପ୍ନ ଏବେ ଅଧା ରହିଯାଉଛି। ଆମେରିକାରେ ପାଠ ପଢ଼ିବୁ, ଫରେନ୍ରେ ପାଠ ପଢ଼ିବୁ, ଏ ଆଶା ଆକାଂକ୍ଷା ନେଇ ଯୁବପିଢ଼ି ସବୁବେଳେ ଆଶା ରଖିଥାନ୍ତି କି ଆମେ ବିଦେଶରେ ପାଠ ପଢ଼ିବୁ। କିନ୍ତୁ ଟ୍ରମ୍ପଙ୍କ ପାଇଁ ସେସବୁ ଭାଙ୍ଗିଯାଉଛି। ବିଦେଶରେ ପଢ଼ିବାକୁ ସ୍ୱପ୍ନ ଦେଖୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ପରିସ୍ଥିତି ଧୀରେ ଧୀରେ କଠିନ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଯୁକ୍ତରାଷ୍ଟ୍ର ଆମେରିକାରେ 2025 ମସିହା ମଧ୍ୟରେ F1 visa ପାଇଁ ଆବେଦନ କରିଥିବା 61% ଭାରତୀୟ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟାଖ୍ୟାନ କରିଦିଆଗଲା। ଏହି ହାର 2023ର 32% ଏବଂ 2024ର 53% ତୁଳନାରେ ଯଥେଷ୍ଟ ଅଧିକ, ଯାହା ସ୍ପଷ୍ଟ କରୁଛି କି ଭିସା ମିଳିବା ଏବେ ପୂର୍ବ ଅପେକ୍ଷା ଅଧିକ କଷ୍ଟକର ହୋଇପଡ଼ିଛି। ବିଶେଷଜ୍ଞମାନଙ୍କ ମତରେ ଏହା କେବଳ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା ଉପରେ ନୁହେଁ, ବରଂ ଏଥିରେ ଭୌଗୋଳିକ କାରଣ ମଧ୍ୟ ରହିଛି। ଅର୍ଥାତ୍ ୟୁରୋପର ଛାତ୍ରଛାତ୍ରୀଙ୍କୁ ଯେଉଁଠି 90%ରୁ ଅଧିକ ସ୍ୱୀକୃତି ମିଳୁଛି, ସେଇଠି ଭାରତୀୟ ଛାତ୍ରଛାତ୍ରୀଙ୍କୁ ଅଧିକ ରିଜେକ୍ସନ ବା ପ୍ରତ୍ୟାଖ୍ୟାନର ସମ୍ମୁଖୀନ ହେବାକୁ ପଡୁଛି। ଏଥିରୁ ଏ ପ୍ରଶ୍ନ ଉଠୁଛି କି କ'ଣ ଭିସା ପ୍ରକ୍ରିୟାରେ ଆଞ୍ଚଳିକ ଅସମାନତା ବଢ଼ିବାରେ ଲାଗିଛି କି? ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆରେ ମଧ୍ୟ ଅଷ୍ଟ୍ରେଲିଆ ନିଜର ଭିସା ନୀତିକୁ କଠୋର କରିଦେଇଛି। 2026 ଆରମ୍ଭରେ ପ୍ରାୟ 40% ଭାରତୀୟ ଛାତ୍ରଛାତ୍ରୀଙ୍କ ଭିସା ଆବେଦନ ଖାରଜ କରିଦିଆଗଲା। କେବଳ ସେତିକି ନୁହେଁ, ଭାରତକୁ ଏବେ ହାଇ ରିସ୍କ ଶ୍ରେଣୀରେ ରଖାଯାଇଛି, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କୁ ଅଧିକ ଆର୍ଥିକ ଦଲିଲ, ବିସ୍ତୃତ ଶିକ୍ଷାଗତ ରେକର୍ଡ ଏବଂ ଶକ୍ତିଶାଳୀ ଜେନୁଇନ୍ ଷ୍ଟୁଡେଣ୍ଟ ଷ୍ଟାଟସ୍ ସେଣ୍ଟର ଦେବାକୁ ପଡ଼ିବ। ତେବେ କାନାଡାରେ ମଧ୍ୟ ପରିସ୍ଥିତି ସହଜ ନୁହେଁ। 2025ରେ ଷ୍ଟଡି ପରମିଟ୍ ସଂଖ୍ୟା 64% ପର୍ଯ୍ୟନ୍ତ କମାଇ ଦିଆଯାଇଛି ଏବଂ 2026ରେ ଏଥିରେ ଆଉ 7% କାଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ସରକାର ଛାତ୍ରଛାତ୍ରୀଙ୍କ ସଂଖ୍ୟା ସୀମିତ କରିବା ପାଇଁ କଡ଼ା ନିୟମ ଲାଗୁ କରିଛନ୍ତି ଦର୍ଶକ ବନ୍ଧୁ, ଯାହାଦ୍ୱାରା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗ ଆହୁରି କମିଯାଇଛି। ବିଶେଷଜ୍ଞଙ୍କ ଅନୁସାରେ ଏବେ ଭିସା ନିଷ୍ପତ୍ତି କେବଳ ଶିକ୍ଷାଗତ ଯୋଗ୍ୟତା ଆଧାରରେ ଦିଆଯାଉନାହିଁ ଦର୍ଶକ ବନ୍ଧୁ, ବରଂ ଇମିଗ୍ରେସନ ସମ୍ବନ୍ଧୀୟ ଚିନ୍ତା, ଘରୋଇ ରାଜନୈତିକ ଚାପ ଏବଂ ବେଆଇନ ଭାବେ ରହିଯିବାର ଆଶଙ୍କା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏହି କାରଣରୁ ଭାରତ, ନେପାଳ, ବାଂଲାଦେଶ ଏବଂ ପାକିସ୍ତାନ ଭଳି ଦକ୍ଷିଣ ଏସୀୟ ଦେଶର ଛାତ୍ରଛାତ୍ରୀଙ୍କ ପ୍ରତି ଅଧିକ କଠୋରତା ଅବଲମ୍ବନ କରାଯାଉଛି। ଦର୍ଶକ ବନ୍ଧୁ, ଏହାର ପ୍ରଭାବ ଏବେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ବିଦେଶରେ ପଢ଼ିବା ପାଇଁ ସହାୟତା ଯୋଗାଉଥିବା କମ୍ପାନୀଗୁଡ଼ିକର ବ୍ୟବସାୟରେ 35ରୁ 40% ପର୍ଯ୍ୟନ୍ତ ହ୍ରାସ ଘଟିଛି ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନିଶ୍ଚିତତା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ବିଶେଷଜ୍ଞମାନେ ମଧ୍ୟ ଏହାରି ଭିତରେ ପରାମର୍ଶ ଦେଇଛନ୍ତି ଯେ ଛାତ୍ରଛାତ୍ରୀମାନେ ଭୟଭୀତ ନ ହୋଇ ନିଜର ପ୍ରସ୍ତୁତିକୁ ଆହୁରି ମଜବୁତ କରନ୍ତୁ, ସମସ୍ତ ଦଲିଲ ସଠିକ ରଖନ୍ତୁ ଏବଂ ଆବେଦନ ପ୍ରକ୍ରିୟାକୁ ସ୍ୱଚ୍ଛ ଆଉ ବ୍ୟବସ୍ଥିତ ଢଙ୍ଗରେ ସମ୍ପୂର୍ଣ୍ଣ କରନ୍ତୁ। ତେବେ ଟ୍ରମ୍ପଙ୍କର ଏ ନୀତି କେଉଁଠି ନା କେଉଁଠି ଭାରତୀୟ ଛାତ୍ରଛାତ୍ରୀମାନଙ୍କ ଆଶା ଏବଂ ଭରସାକୁ ଭାଙ୍ଗି ଦେଉଛି। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।